ସେ ଜାଣିଥିଲା ଗୋଟିଏ ସ୍ଥାନରେ ଏମିତି ମହିଳାଙ୍କର ଜୀବନ ନେଲେ ସେ ଦିନେ ଧରା ପଡ଼ିଯିବ, ତାକୁ ସନ୍ଦେହ କରିବେ ସମସ୍ତେ। ସେଥିପାଇଁ ସେ ବାରମ୍ବାର ମନ୍ଦିର ଆଉ ସ୍ଥାନ ସବୁ ପରିବର୍ତ୍ତନ କରୁଥିଲା। ଆଉ ଠିକ୍ ଏମିତି ପ୍ଲାନ୍ କରି ଆହୁରି 5 ଜଣ ମହିଳାଙ୍କୁ ମାରିଦିଏ ଆଉ ସୁନା ଗହଣା ଧରି ଫେରାର ହୋଇଯାଏ। 10 ଅକ୍ଟୋବରରୁ 18 ଡିସେମ୍ବର ଭିତରେ କେମ୍ପାମା 6 ଜଣଙ୍କୁ ମାରିସାରିଥିଲା। ତେବେ ପ୍ରଥମ ହତ୍ୟା କଲା ପରେ କେମ୍ପାମା ଦ୍ୱିତୀୟ ହତ୍ୟା ସେମିତି କରିଥିଲା, କାରଣ ଇଏ ସେମିତିକା ମହିଳାଙ୍କୁ ଟାର୍ଗେଟ କରୁଥିଲା। ଏଲିଜାବେଥ ନାମକ ଜଣେ ମହିଳା, ଯାହାଙ୍କ ବୟସ ଥିଲା 52 ବର୍ଷ, ଯିଏକି ନିଜ ନାତୁଣୀର ନିଖୋଜ ହେବା କଷ୍ଟରେ ଚିନ୍ତାରେ ଥିଲେ ଆଉ ଅନେକ ଦିନ ଧରି ସବୁଆଡ଼େ ଖୋଜାଖୋଜି କରୁଥିଲେ, ହେଲେ ମିଳୁନଥିଲା ନାତୁଣୀ। ଆଉ ଲୋକେ କହୁଥିଲେ, ତୁମେ ଯାଇ ଭଗବାନଙ୍କୁ ପୂଜା କର, ହୁଏତ ଭଗବାନଙ୍କ ଆଶୀର୍ବାଦରୁ ତୁମ ନାତୁଣୀ ମିଳିଯାଇପାରେ। ଆଉ ଏଲିଜାବେଥ ସେମିତି ହିଁ କରନ୍ତି, ଗୋଟିଏ ମନ୍ଦିରକୁ ଯାଇ ଭଗବାନଙ୍କର ଦର୍ଶନ କରନ୍ତି, ଯେଉଁଠି କେମ୍ପାମା ସହ ଦେଖା ହୁଏ। ଆଉ